ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଉ ବହୁତ ଦିନ ପରେ ମୁଇଁ ଭିଡ଼ିଓ ବନଉଛେଁ, କାଁଜେ କି କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା ନେଟୱାର୍କରେ, ଯେନ୍ଟାକି ମୁଇଁ ଅପଲୋଡ଼ କରି ନି ପାରୁଥିଲି। ହେଥିଲାଗି ଭିଡ଼ିଓ ବନାବାର୍ ଲାଗି ଛାଡ଼ି ଦେଇଥିଲି କିଛି ଦିନ। ତ ଏଇଟା ସବୁ ଠିକ୍ଠାକ୍ ହେଇଗଲା ପରେ ଫେର୍ ଆଉ ଥରେ ଷ୍ଟାର୍ଟ କରିଛେଁ। ଆଉ ଏଖେନ୍ ଭାବୁଛେଁ କି କଣ୍ଟିନ୍ୟୁ ବହୁତ ଯେନ୍ତା ହେଲେ ବି ଇଏ ଛାଡ଼ବାର୍ ଲାଗି ଟ୍ରାଏ କରବି। ଆଉ ହେଥିର୍ଲାଗି ଆଜି ଫେର୍ ଭିଡ଼ିଓ ବନାବାର୍ ଲାଗି ଷ୍ଟାର୍ଟ କରିଛେଁ। ଆଉ ଦେଖୁ କେନ୍ତା ସବୁ ଠିକ୍ଠାକ୍ରେ ଅଛନ୍ ତ ଭଲରେ ଥିବେ ବୋଲି ଆଶା। ଆଉ ଆମର୍ ଏ ଘରେ ବି ସବୁ ଠିକ୍ଠାକ୍ ଅଛେ, ସେନ୍ତା ଚାଲିଛେ ଆଉ ସବୁ ଠିକ୍ଠାକ୍ ତ। ଆଉ ଦେଖୁଁ କେତେ ଦିନ କାଣା ହଉଛେ। ଆଉ ଥଣ୍ଡା ମାସେ କାଏଁ କାଏଁ ଶାଗ୍ ସବଜି ହେସି, ଫୁଲ୍ ଫଲ୍ ହେସି, ସେ ସବୁ ବି ଆମେ ଜଗେଇତୁଛୁଁ। ତ ସେ ସବୁ ବି ଦେଖାବି। ବହୁତ କିଛି ଆମେ ଜଗେଇ ଦେଇଛୁଁ। ଶାଗ୍ ହେଲା, ତାପରେ ବାଇଗଣ ବିଲାତି ବି ଜଗେଇ ଦେଇଛୁଁ, ତାପରେ ଫୁଲ୍ ଗିରା ବି ବହୁତ ଜଗେଇ ଦେଇଛୁଁ। ତ ସେ ସବୁ ବି ନି ଦେଖିପାରି, ତ ସେ ସବୁ ବି ଦେଖାବି। ଆଉ ଏଖେନ୍ ସବୁ ଖାଲି ଖାଲି ଲାଗୁଛେ, କାଏଁଯେ କି ଏଖେନ୍ କିଛି ଦିନ ହବା, 15 ଦିନ ହେବା କେତେ ଆମେ ଜଗେଇଛୁଁ। ଆଉ ଏଖେନ୍ ଜଗାବାର୍ ଲାଗି ଷ୍ଟାର୍ଟ କରିଦେଇଛୁଁ। ଅଧା ଆଡ଼େ ଜଗେଇଛୁଁ ଆଉ ଅଧା ଆଡ଼େ ଜଗାବାର୍ ଲାଗି ବି ଅଛେ। ଆଉ ତ ଚାଲ ସେ ସବୁ ଦେଖମା, ଆଉ ଦିଦି କାଣା କରୁଛେ ସେଟା ଦେଖିଦେମା ଆଗ। ଆଉ ଦେଖମା ଚାଲ ଦିଦି କାଣା ବାହାରେ କରୁଛେ ବାହାରେ ଭିତରେ କହିକି। ତ ଖାଇ ପିଇକି ସାରିଲା ଆଉ ବାହାରିକି ଆସିଛେ। ଚାଲ ଦେଖମା ସେ କାଣା କରୁଛେ। ଇନେ ଦୁଇଟା ଜଗା ହେଇଥିଲା, ଗୁଟେ ନ ଅଛି ନା? ହଁ, ଅଛି କି ନାଇଁ? ଆଉ ଏଇଟା ବିନ୍ସ ଅଟେ ନା ଏନ୍ତି? ହେଁ? ଓ ମୂଲା। ଏତେ ଦୂରେ ଦୂରେ ଦେଇଛି। ଇଏ ଦେଖ, ବଡ଼ ବଡ଼ ଗଛ। ଏଇଟା ଆମର ଦେଖ ମୂଲା କେନ୍ତା ଜଗା ହେଇଛେ। ଏନ୍ତା ତ ନି ଜଗା ହାତ ଲେଖେ ଲାଗ୍ସି ମକେ। ସିଆଡ଼େ ବିନ୍ସଟା ଦିଆ ହେଇଛେ ନିହା କ୍ରିୟା କରବା କେନି। ଏଇଟା ଆମେ କୋବି ଜଗେଇଥିଲୁ। ଏଇଟା ହପ୍ତେଟା ତ ଜଗେଇଛୁ, ହପ୍ତେ ହଉଛି। ଇଟା ଟିକେ ଆଘେ ଜଗେଇଥିଲୁ, ଆଉ ବାକି ଇଆଡ଼ରଟା ଟିକେ ଲେଟ୍ରେ ଜଗେଇଛୁ। କହିଲେ ହପ୍ତେ 5 ଦିନ ଛାଡ଼ିକି ଏଇଟା। ଚାଲ ଦେଖମା ଆଉ ଆମେ ଆଉ କାଁ କାଣା ଜଗେଇଛୁ। ଆଉ ଦିଦି ତ ପାଏନ୍ ଦଉଛେ ତାର, ଆଉ ଲୁଇ ଲୁଇ କରି ଅଣ୍ଟା ଭାଙ୍ଗି ଯିବା ଦିଦି। ଏଟା ବି ଅଟେ। ଆଉ ବର୍ଷା ଆସ୍ବା କହିକି କହୁଛନ୍, ହେଥିର୍ଲାଗି ସେ ହାଲକା ହାଲକା ପାଏନ୍ ଦଉଛେ, ଏତେ ଇଏରେ ନି ଦେବାର୍। ତ ଦେଖୁଛୁ ଆଉ କାଁ କାଣା ଆମେ ଜଗେଇଛୁଁ କହିକି। ହଁ, ଆମେ ଲଙ୍କା ଜଗେଇଛୁଁ, ଆଉ ଲଙ୍କା, ବାଇଗଣ, ଟମାଟର, ଯେନ୍ଟାକି ହାଇବ୍ରିଡ଼୍ ଗଛ ଜଗା ହେଇଛେ। ବାଇଗଣଟା ତ ହାଇବ୍ରିଡ଼୍ ନୁହେଁ, ବାକି ଲଙ୍କା ଆଉ ଟମାଟରଟା ଅଟେ। ଲଙ୍କାଟା ଆଗେ ଜଗେଇଥିଲୁ, ସେଇଟା ମାସେ ବି ନିହା ହୁଏ, ଆଉ ଫଲ୍ ହେଲାନ ଅଧା, ଗୋଟେ ଦୁଇଟା ଗଛରେ ଫଲ୍ ବି ହେଇଗଲାନ, ଆଉ ମର୍ଚି ହେଇଗଲାନ। ଆଉ ଇଏ ଟମାଟର ତ ଏଖେନ୍ ହପ୍ତେ ହେବା ଜଗେଇଛୁଁ। ତ ମର୍ଚି ତ ଫଲ୍ଲାନ, ସେଇଟା ଦେଖିବି ଦେଖାବି। ଏଇଟା ଦେଖୁ କେତେ ଫଲିଛେ ଆମରଟା ମାସେରେ ହାଇବ୍ରିଡ଼୍ ଗଛର। ତ ଏଇଟା ହଉଛି ଆମର ମର୍ଚି, ଇଏ ଦେଖିପାରୁଥିବେ। ମାସେ ନିହା ଗଛ ଗିରା ଏତ୍କି ବଡ଼ ବଡ଼ ହେଇଗଲାନ, ହାଇବ୍ରିଡ଼୍ ଗଛ ହେ କହିକି ଆମେ ଚାରା ନେଇକି ଆସିଥିଲୁ 10 12ଟା। ଆଉ ଇଆଡ଼େ ଦେଖ ମର୍ଚି ହେଇଛେ, ଉଠି ବି ଗଲାନ ଏଇଟା। ଆଉ କିଛି ଦିନ ହେଲେ ଖାଇବାର୍ ଲାଗି ବି ମିଲବା। ଆଉ ଇଆଡ଼େ ଆମର ବାଇଗଣ ଅଛେ, ଯେନ୍ଟାକି ବାଇଗଣ ଫୁଲ୍ ବି ଆସିଗଲାନ। ହଁ, ଏଇ ତ ଫୁଲ୍ ଆସିଲାନ। ଏଟା ଆମେ ଟିକେ ଟିକେ କୁଡ଼ା ଦେଇ ଦେଇଛୁଁ, ଦେଖିପାରୁଥିବେ। ସବୁ ଗଛରେ ଲଗଭଗ ଫୁଲ୍ ଆସିଯାଇଛେ। ଏ ଚାଟି ଆସିଛେ। ଇନେ ଆଉ ଗୁଟେ ଥିଲା ଯେନ୍ଟା କି ମରିଗଲା। ଏଟା କାଁ ହେଲା ଯେ ମରଲା କିଏ ଜାନିଛେ। ତ ଏଟାକୁ ଚାରିଟା, ଦୁଇଟା ଗଛ ମରିଗଲା ଆମର। ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ତ କେତେ ସୁନ୍ଦର ଫୁଲ୍ ହେଇକି ହଉଛେ। ଆଉ ଦେଖୁନ୍, ଏଇଟା କଲା ବାଇଗଣ ଅଟେ ଲେଖେ ଲାଗୁଛେ ତ। ଆଉ ଟମାଟର ଗଛ ଆମର, ଚାଲ ଦେଖ। ଏଇଟା ହେଲା ଗଛଟା, ଏଇଟା ବେଶୀ ନାଇଁ, ଏଇଟା ବି ସେ 5 ଦିନ ହଉଛି ଏଇଟା ଜଗା ହେଇଛେ ଏଇ ଗଛଟା। ଏ ତ ଚାରା କିଣିକି ଆଣିଲା ବେଲେ କହୁଥିଲା କି 15 ଦିନରେ ଫୁଲ୍ ହେଇଯିବା କହିକି ବିଲାତିଟା। ତ ଦେଖୁ କେତେ ଦିନରେ ତାର ଫୁଲ୍ ହଉଛେ। ଆଉ ଫୁଲ୍ ଯେତେ ଜଲ୍ଦି ହେବା, ଫଲ୍ ତ ସେତେ ଜଲ୍ଦି ଫଲବା। ତ ଦେଖମା, ଆଉ ଯଦି ଯେତେ ଜଲ୍ଦି ହେବା ହେଲେ ଜରୁର ଦେଖାଏ ଭିଡ଼ିଓ ବନେଇକି। ଆଉ ଗୋଟେ ଏରୋପ୍ଲେନ୍ କେନ୍ ଆଡ଼େ ଯାଉଛେ ତ ଦେଖିଲୁ? ବ୍ୟାଗ୍କେ ଟିକେ ଉପର ତଲ କର ନା। ଏନ୍ତା, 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 ଏନ୍ତା। ଏ କାଁ ଫୁଲ ଏ ଦି?
ଜିନିଆ ସବୁ ଏ, ଯେନ୍ ଲାଲ ଲାଲ ନି ଫୁଟସି କେଁ, ଲମ୍ବା।
ଆଚ୍ଛା, ଆଚ୍ଛା। ଲହ ଲେଖେ।
ପାର୍କ ସବୁରେ। ହେଟା ହେ, ହେଟା। ଇଟା ବୋଧେ ସେ ଏଡ଼କି ଏଡ଼କି ଫୁଟସି।
ଏଇଟା ସେ, ଏଇଟା ଯେ ପିଙ୍କ ପିଙ୍କ ଛୋଟଟା ଫୁଟସି ହେଟା, ରେଡ୍, ରେଡ୍।
ହେଟା ନୁହେଁ।
ହେ ଗାମଲାରେ ଥିଲା ଗଲା ବର୍ଷ ହେଟା।
ହେଟା ନୁହେଁ ରେ, ଇନେ ଥିଲା ଯେନ୍ ରେଡ୍ ରେଡ୍।
ଓ। ଏଇଟା ଆମର ଏଇଟା ଲଗାବାର୍ ଲାଗି ହେବା ଚାରାଟା ନେଇକି ଆସିଛୁ, ଗୋଟେ ଇଏରେ ଯୋଉ ଲଗେଇ ଦେଇଛ। ଏଇଟା ଆଉ ଗୋଟେ ଫୁଲଟେ। ଦିଦି, ତାର ନାଁ ବତା ଇ ଫୁଲର। ଏଇଟା, ହଁ, ହେଇଟା ବିନି କହୁଥିଲା ଏଇଟା ଫୁଟଲା ନ କହିକି ତାର। ହଁ। ଆଉ ଏଇଟା ତ ଆମେ ଗାଁ ନେମୁ କହିକି ରଖିଛୁଁ, ଇଆଡ଼େ ନେଇ ପାରୁଛୁଁ କି ନି। ଏଇଥିକି ଚାରା ଅଛି ଏଇଟା। ଆଉ ଅଧା ଆମେ ଲଗେଇ ଦେଇଛୁଁ। ଦିଦି ଯେନ୍ଟା କି ପାଏନ୍ ଦଉଛେ ତାର୍। ଆଉ ଇଆଡ଼େ ଆମର କୁନ୍ଦ୍ରୁ ଦେଖ କେତେ ଫଲୁଛେ। କାଲକେ ଆମେ ତୁଲି ପକାଲୁ। କାଲି ତ 1 କେଜି ଲଗଭଗ ବାହାରିଥିଲା ବୋଧେ। ଦେଖ। ଆଉ ଇଆଡ଼େ ଗୁଟେ ଅଛେ ଇନେ। ସରିଗଲା କି ପାଏନ୍? ସରିଗଲା। ଆଉ।
ଇ ଲଙ୍କାଟା ଆମେ ଗଲା ବରଷ ଲଗେଇଥିଲୁ, କିନ୍ତୁ ଏଖେନ୍ ଯାକରେ ତାର୍ ଆମେ ଫଲ୍କେ ମର୍ଚି ଖାଉଛୁ ନା। ଦେଖ କେତେ ଫଲିଛେ ଏଇଟା। ଏଇଟା କଷିକିରା ଏ ସବୁ ଅଧା ଖାଇଦେଲୁ ନା ଆମେ। ଇ ଗଛରେ ଅଛି। ଏଖେନ୍ ଆଉ ବି ଫୁଲ୍ ହଉଛେ। ଇଆଡ଼େ ପୁରୁଣା ଗଛରେ ବି ହଉଛେ ଏଇଟା। ଏଇଟା ବାକି ହାଇବ୍ରିଡ୍ ନି ଥାଇ, ଏଇଟା ଦେଶୀ ବାଲା ଥିଲା। ଆମେ ଗାଁରୁ ଚାରାଟା ନେଇକି ଆସିଥିଲୁ। ଆଉ ଏଇଟା ହଉଛି ହାଇବ୍ରିଡ୍ଟା ତ କହୁଛନ୍, ଦେଖୁନ୍ ଏତେ ଫୁଲ୍ ଫଲ୍ ତ ହେଇଗଲାନ ତ। ଆଉ ଦିୱାଲି ତ ଆସୁଛେ, ଜାନୁଥିବେ, ଆଉ ହପ୍ତେ ଅଛେ। ତ ଏଇଟା ଆମର ସବୁ ପର୍ଦା ଫର୍ଦା ଘର ଗିରା ସଫା ହଉଛେ। ତ ଆଜି ପୁରା ଆମେ ସବୁ ଘରର ସବୁ ପର୍ଦା ଖୋଲି ଦେଇଛୁ। ଏଇଟା 2-3 ବଜିଛେ, ଆମେ ଭିଡ଼ିଓ ବନଉଛୁ। ତ ଶୁଖିଗଲାନ ବେଲେ ଦିଦି ଉତରଉଛେ। ଆଉ ଘର ଭିତରକେ ଗଲେ ତ ଏଖେନ୍ ତ ପୁରା ଏଖେନ୍ ଖାଲି ଖାଲି ଲାଗୁଛେ, ଗଲେ ଦେଖାବି। କାହିଁକି ସବୁ ପର୍ଦା ଖୋଲା ହେଇଯାଇଛେ ବେଲେ ଖୋଲା ଖୋଲା ଯେନ୍ତା ହେଲେ କରି ଲାଗ୍ବା। ଆଉ ଦେଖମା କେନ୍ତା। ଆଉ ଅଛେ ନ ହେଲେ ବି ଆଉ ଗୋଟେ ଦୁଇଟା ରୁମ୍ ସଫା କରବାର୍ ଲାଗି, ସବୁଆଡ଼େ ନି ସରି। ତ କାଏଲ୍ ଆଡ଼େ ଟ୍ରାଏ କର୍ମୁ ସବୁ ସଫା କରବାର୍ ଲାଗି। ଦିଦି ଧୋବା ବନି ଯାଇଛି। ଆଉ ଇନେ ମୁଇଁ ଦେଖାବି କେତେ ମଇଲା ଏଇଟା କି ଯେନ୍ଟା କି କାଲ୍ ସଫା କରବାର୍ ଅଛି। ଏ ବାପରେ,